ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ସିଙ୍ଗଡ଼ା ତ ଆପଣମାନେ ବହୁତ ପ୍ରକାର ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ସିଙ୍ଗଡ଼ାର ଏକ ନୂଆ ରେସିପି ଆଣିଛି, ଯାହାର ନାଁ ହେଲା ଚାଉମିନ ସିଙ୍ଗଡ଼ା। ଚାଲନ୍ତୁ ଏବେ ଚାଉମିନ ସିଙ୍ଗଡ଼ା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଗିନା ଚାଉମିନ ସିଝେଇକି ନେଇଛି। ଏହାପରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ପିଆଜ, 2-3 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ଆଉ ଟିକେ ବନ୍ଧାକୋବି କାଟି ନେଇଛି। ମସଲାରେ ମୁଁ ଏଠି ନେଇଛି ଚାଉମିନ ମସଲା, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଚାଉମିନ ବନେଇବା ଷ୍ଟାର୍ଟ କରିବା। କଡ଼େଇରେ ଟିକେ ତେଲ ଦେଇ ଛୋଟ ଛୋଟ କାଟି ରଖିଥିବା ଅଦା ରସୁଣ ପକାଇ ଭାଜି ନେବା। ଏହାପରେ ପିଆଜ ପକାଇ ଭାଜି ନେବା। ପିଆଜ ଟିକେ ଲାଲ ହେଲା ପରେ କ୍ୟାପ୍ସିକମ୍ ପକାଇ ଭାଜି ନେବା। ଟମାଟୋ ବନ୍ଧାକୋବିକି ଆମେ ସାଙ୍ଗରେ ପକାଇ ଭାଜି ନେବା। ପରିବା ଗୁଡ଼ା ଅଳ୍ପ ଭାଜି ହେଲା ପରେ ଗୁଣ୍ଡ ମସଲା ଯାକ ପକାଇ ଭଲ ଭାବେ ଭାଜି ନେବା। ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ସୋୟା ସସ୍ ପକାଇ ମସଲାକୁ ଭଲ ଭାବେ ଭାଜି ନେବା। ଏହାପରେ ସିଝେଇ ରଖିଥିବା ଚାଉମିନକି ପକାଇ ଭଲ ଭାବେ ଭାଜି ନେବା। ଚାଉମିନ ଏଠି ରେଡ଼ି ହେଇଯାଇଛି। ଚାଉମିନକୁ ଥଣ୍ଡା କରିବା ପାଇଁ ରଖିନେବା। ଏହାପରେ ସିଙ୍ଗଡ଼ା ବନାଇବା ପାଇଁ ମଇଦା ଚକଟି ନେବା। ମୁଁ ଏଠି ଗୋଟେ ଗିନା ମଇଦା ନେଇଛି, ଆପଣ ଚାହିଁଲେ ଅଧିକା ନେଇପାରିବେ। ଟିକେ କଳା ଜିରା, ଟିକେ ଲୁଣ, ଟିକେ ତେଲ ଦେଇ ମଇଦାକୁ ଭଲ ଭାବେ ମିଶାଇ ନେବା। ସିଙ୍ଗଡ଼ା ବହୁତ କ୍ରିସ୍ପି ବନିବ। ଏହାପରେ ଅଳ୍ପ ପାଣି ଦେଇ ସିଙ୍ଗଡ଼ାକୁ ଭଲ ଭାବେ ଚକଟି ନେବା। ଏହିପରି ଭାବେ ମଇଦା ଚକଟି ନେବା। ଏହାପରେ ଛୋଟ ଛୋଟ ଲୋଇ ବନେଇଦେବା। ଦେଖନ୍ତୁ, ଏହିପରି ଭାବେ ଛୋଟ ଛୋଟ ଲୋଇ ବନେଇଦେବା। ଆପଣମାନଙ୍କୁ ଯଦି ମୋର ରେସିପି ପସନ୍ଦ ଆସୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର ମଧ୍ୟ କରିଦେବେ। ଏହିପରି ଭାବେ ସିଙ୍ଗଡ଼ା ଗୁଡ଼ା ବେଲିବା। ଦେଖନ୍ତୁ, ମୁଁ ଏଠି ବେଲି ଆପଣଙ୍କୁ ଦେଖାଉଛି। ଗୋଲ ବେଲିବେନି, ନହେଲେ ସିଙ୍ଗଡ଼ା ଭଲ ସାଇଜ୍ର ଆସିବନି। ଟିକେ ଲମ୍ବାଳିଆ ରଖିବେ। ଏହିପରି ଭାବେ ଛୁରୀର କାଟି ନେବା। ଏହାପରେ ଗୋଟେ ସାଇଡ଼୍ରେ ପାଣି ଲଗେଇ ସିଙ୍ଗଡ଼ାକୁ ଚିପକେଇ ଦେବା। ଦେଖନ୍ତୁ, ଏହିପରି ଭାବେ ସିଙ୍ଗଡ଼ା ଗୁଡ଼ା ସବୁ ମୋଡ଼ି ନେବା। ଏମିତି ସବୁ ସିଙ୍ଗଡ଼ା ଗୁଡ଼ା ଆମେ ମୋଡ଼ି ନେବା। ଦେଖନ୍ତୁ, ମୁଁ ଏଠି ସବୁ ସିଙ୍ଗଡ଼ା ମୋଡ଼ି ନେଇଛି। ମୁଁ ଆଗରୁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ବେଶୀ ଗରମ କରିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ରଖିବେ। ସବୁ ସିଙ୍ଗଡ଼ା ଗୁଡ଼ା ଆମେ ଏହିପରି ଭାବେ ଛାଣି ନେବା।
ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ସିଙ୍ଗଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଖାଇବାକୁ ବହୁତ କ୍ରିସ୍ପି ଲାଗିବ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଚାଉମିନ ସିଙ୍ଗଡ଼ା କେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ୟାପରେ ଗୋଟେ ଜାଗାକୁ କାଢ଼ି ନେବା। ଟମାଟୋ କେଚପ୍ ସାଙ୍ଗରେ ୟାକୁ ଖାଇବା ପାଇଁ ବାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ବହୁତ ୟାମି ଲାଗିବ। ଥରେ ଏଇ ପ୍ରକାର ସିଙ୍ଗଡ଼ା ଚାଉମିନ ବନେଇ ଖାଆନ୍ତୁ।